ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର, ବଦଳିବ 59 ବର୍ଷର ପୁରୁଣା ଆଇନ। ନୂଆ ଆଇନରେ ଘର ମାଲିକ ଭଡ଼ାଟିଆ ବିବାଦର ହେବ ଶୀଘ୍ର ସମାଧାନ, ଗଠନ ହେବ ସ୍ୱତନ୍ତ୍ର ନ୍ୟାୟାଳୟ। ରାଜ୍ୟରେ ଘରଭଡ଼ା ବ୍ୟବସ୍ଥାକୁ ଆଧୁନିକ ଏବଂ ସ୍ୱଚ୍ଛ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। କେନ୍ଦ୍ରର ମଡେଲ ଟେନାନ୍ସି ଆକ୍ଟକୁ ଆଧାର କରି ପ୍ରସ୍ତୁତ ଏହି ଚିଠା ଆଇନରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଓ ବିବାଦ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଏଣିକି ମୌଖିକ ଚୁକ୍ତିରେ ଘର ଭଡ଼ା ଦେବା କିମ୍ବା ନେବା ସମ୍ଭବ ହେବ ନାହିଁ। ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ତାହାକୁ 2 ମାସ ମଧ୍ୟରେ ଭଡ଼ା ପ୍ରାଧିକରଣ ଏବଂ ସ୍ଥାନୀୟ ଥାନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାର ଏକ ଅନଲାଇନ୍ ପୋର୍ଟାଲ ଖୋଲିବେ, ଯେଉଁଠାରେ ସମସ୍ତ ଭଡ଼ା ଚୁକ୍ତି ପଞ୍ଜୀକୃତ ହେବ। ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ନମ୍ବର ମିଳିବ। ଏହାଦ୍ୱାରା ଭଡ଼ା ସମ୍ପର୍କିତ ବିବାଦରେ ତଥ୍ୟ ଯାଞ୍ଚ ସହଜ ହେବ। ଆଇନରେ ଉଭୟ ପକ୍ଷର ଅଧିକାର ଏବଂ ଦାୟିତ୍ୱ ସ୍ପଷ୍ଟ କରାଯାଇଛି। ଘର ମାଲିକ ଭଡ଼ା ଆଦାୟ କରିବାର ଅଧିକାର ପାଇବେ, ସେହିପରି ଭଡ଼ାଟିଆ ମଧ୍ୟ ଚୁକ୍ତି ଅନୁଯାୟୀ ଘର ବ୍ୟବହାର କରିବାର ଅଧିକାର ପାଇବେ। ତେବେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ପାରସ୍ପରିକ ସହମତିରେ ସ୍ଥିର ହେବ। ଚୁକ୍ତିରେ ଉଲ୍ଲେଖ ଥିଲେ ଘର ମାଲିକ ଭଡ଼ା ବଢ଼ାଇ ପାରିବେ। ଘରର ଉନ୍ନତିକରଣ, ନୂଆ ନିର୍ମାଣ କିମ୍ବା ଗଠନମୂଳକ ପରିବର୍ତ୍ତନ ପରେ ମଧ୍ୟ ଭଡ଼ା ବୃଦ୍ଧିର ବ୍ୟବସ୍ଥା ରହିଛି। ସେହିପରି ଘର ମାଲିକଙ୍କ ଲିଖିତ ଅନୁମତି ବିନା ଭଡ଼ାଟିଆ ଘରର କୌଣସି ଅଂଶ କିମ୍ବା ସମ୍ପୂର୍ଣ୍ଣ ଘର ଅନ୍ୟକୁ ଭଡ଼ାରେ ଦେଇପାରିବେ ନାହିଁ। ଏପରି ଚୁକ୍ତି ହେଲେ ତାହା ମଧ୍ୟ ପଞ୍ଜୀକୃତ କରିବାକୁ ପଡ଼ିବ। ଚିଠା ଆଇନରେ ଭଡ଼ା ଚୁକ୍ତି ସମୟରେ ନିଆଯାଉଥିବା ସୁରକ୍ଷା ଜମାରାଶି ସମ୍ପର୍କରେ ମଧ୍ୟ ବ୍ୟବସ୍ଥା ରହିଛି। କେଉଁ କାମ ଘର ମାଲିକ କରିବେ ଏବଂ କେଉଁ କାମ ଭଡ଼ାଟିଆ କରିବେ, ସେ ନେଇ ସ୍ପଷ୍ଟ ନିୟମ ରହିଛି। ଘର ମାଲିକଙ୍କୁ ଭଡ଼ା ନେବା ପରେ ଭଡ଼ାଟିଆଙ୍କୁ ରସିଦ ପ୍ରଦାନ କରିବା ପାଇଁ ହେବ। ପ୍ରତ୍ୟେକ ଅଞ୍ଚଳରେ ଭଡ଼ା ପ୍ରାଧିକରଣ ନିଯୁକ୍ତ ହେବେ। ଭଡ଼ା ଚୁକ୍ତି ପଞ୍ଜୀକରଣ, ଅଭିଯୋଗ ଶୁଣାଣି ଏବଂ ବିବାଦ ସମାଧାନର ପ୍ରଥମ ସ୍ତର ଭାବେ ଏହି ପ୍ରାଧିକରଣ କାର୍ଯ୍ୟ କରିବେ। ଚୁକ୍ତିର ଅବଧି ଶେଷ ପରେ ଭଡ଼ାଟିଆ ଘର ଖାଲି ନ କଲେ ତାଙ୍କ ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବ। ଏହାଦ୍ୱାରା ଘର ମାଲିକଙ୍କୁ ଘର ଫେରସ୍ତ ପାଇବା ସହଜ ହେବ। ଘର ମାଲିକ କିମ୍ବା ଭଡ଼ାଟିଆଙ୍କ ମୃତ୍ୟୁ ହେଲେ ତାଙ୍କ ଉତ୍ତରାଧିକାରୀମାନେ ଚୁକ୍ତିର ଅବଶିଷ୍ଟ ସମୟ ପାଇଁ ସମାନ ଅଧିକାର ଏବଂ ଦାୟିତ୍ୱ ପାଇବେ। ନୂଆ ଆଇନ କାର୍ଯ୍ୟକାରୀ ହେବା ପରେ Odisha House Rent Control Act 1967 ଏବଂ 1974 ସଂଶୋଧନ ଆଇନ ରଦ୍ଦ ହୋଇଯିବ। ଦୀର୍ଘଦିନ ଧରି ଓଡ଼ିଶାରେ ଭଡ଼ା ବ୍ୟବସ୍ଥା 1967 ଆଇନ ଅନୁସାରେ ଚାଲୁଥିଲା। ନୂଆ ଆଇନ କାର୍ଯ୍ୟକାରୀ ହେଲେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ଥିବା ଅନିଶ୍ଚିତତା ଦୂର ହେବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଦେବାଶିଷ ସାସମଲ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଉଛନ୍ତି। ଦେବାଶିଷ, ଭଡ଼ା ଘର ପାଇଁ ନୂଆ ନିୟମ ଆସିବାକୁ ଯାଉଛି। ଏଇ ନିୟମ ଆସିବା ଦ୍ୱାରା ଆମେ କହିପାରିବା ନା ଭଡ଼ା ଦେଉଥିବା ମାଲିକମାନେ ହୁଅନ୍ତୁ ବା ଭଡ଼ାରେ ରହୁଥିବା ଲୋକମାନେ ହୁଅନ୍ତୁ, ଆଉ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ଅନ୍ତତଃ ଆଶା କରିବା।
ଦେଖନ୍ତୁ ନଳିନୀ, ନିଶ୍ଚିତ ରୂପେ ନୂଆ ନିୟମ ଯଦିଓ ଆସିଛି, କିନ୍ତୁ ଏହାକୁ ଆମେ ପୂର୍ବରୁ ଯଦି ଫେରିଯିବା, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ସହରାଞ୍ଚଳରେ ଯେତେ ସବୁ ଥାନା ରହିଛି, ସେ ଥାନାରେ ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଭଡ଼ାଟିଆ ଏବଂ ଘର ମାଲିକଙ୍କ ମଧ୍ୟରେ ଏକ ଏଫଆଇଆର୍ ରୁଜୁ ହୋଇଥିବ ଏବଂ ତାଙ୍କ ମଧ୍ୟରେ ପ୍ରତିଦିନ କଳହ ଦେଖିବାକୁ ମିଳିଥାଏ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିୟମ ଆସୁଛି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ବିବାଦ ରହୁଥିଲା ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ, ସେ ବିବାଦ ଦୂରୀକରଣ ହୋଇପାରିବ। ତେବେ ସେଥିପାଇଁ ଏ ଯେଉଁ ନିୟମ ରହିଛି, ଏଇ ନିୟମ ଆଧାରରେ ଅନେକ ଗୁଡ଼ିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଯେଉଁ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଗୋଟେ କ୍ରିଷ୍ଟାଲ କ୍ଲିଅର ପିକ୍ଚର ରହିବ, ଯେଉଁଥିରେ ଯେ ସ୍ୱଚ୍ଛ ଭାବରେ ଭଡ଼ାଟିଆ ଘର ମାଲିକଙ୍କ ଘରେ ରହିପାରିବେ ଏବଂ ଯେଉଁ ନିୟମ ରହିଛି ନିୟମ ଆଧାରରେ ରହିପାରିବେ। ଏବଂ ଏହି ନିୟମ କେବଳ ଘର ମାଲିକଙ୍କ ପାଇଁ ସ୍ପେସିଫିକ୍ ନୁହେଁ କିମ୍ବା ଭଡ଼ାଟିଆଙ୍କ ପାଇଁ ସ୍ପେସିଫିକ୍ ନୁହେଁ, ଦୁଇ ଜଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିୟମ ପ୍ରସ୍ତୁତ କରାଯାଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିୟମ ରହିଥିଲା ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026, ସେଇ ଆଧାରରେ ହିଁ ଆସିଛି। ଏଥିରେ କିଛି ମୁଖ୍ୟ ଅଂଶ ଗୁଡ଼ିକ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଏଣିକି ଲିଖିତ ଭଡ଼ା, ଲିଖିତ ଚୁକ୍ତି ଦିଆଯିବ। ଯେତେବେଳେ ଭଡ଼ା ଦେଇଥାନ୍ତି ଘର ମାଲିକମାନେ, ଆପଣ ଦେଖିଥାନ୍ତୁ ମୌଖିକ ଭାବରେ ଦେଇଥାନ୍ତି, କୁହାଯାଇଥାଏ ମୌଖିକ ଭାବରେ କିଛି ଅଗ୍ରିମ ଦିଆଯାଇଥାଏ ଏବଂ ଘର ମାଲିକ ଘର ଭଡ଼ାଟିଆଙ୍କୁ ଦେଇଥାନ୍ତି। କିନ୍ତୁ ଏବେ ସେମିତି ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ଚୁକ୍ତି କରିବାକୁ ପଡ଼ିବ ବା କୋର୍ଟ ପେପର ବା ବଣ୍ଡ ପେପରରେ ଚୁକ୍ତି କରିବାକୁ ପଡ଼ିବ, ଯାହା।
ଏହି ନିୟମରେ ରଖାଯାଇଛି ଏବଂ କୌଣସି ମୌଖିକ ଭାବରେ ଭଡ଼ାଟିଆଙ୍କୁ ଭଡ଼ା ଦେଇପାରିବେ ନାହିଁ ଘର ମାଲିକ। ଅନ୍ୟପଟେ ଆପଣ ଦେଖନ୍ତୁ, ଡିଜିଟାଲ ରେଜିଷ୍ଟ୍ରେସନ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଯେଉଁ ଘର ମାଲିକମାନେ ନିଜ ଘରକୁ ଭଡ଼ା ସୂତ୍ରରେ ଦେବେ, ସେମାନେ ଡିଜିଟାଲାଇଜେସନରେ ଏହାକୁ ପଞ୍ଜୀକରଣ କରିବେ ଏବଂ ଏଥିପାଇଁ ହାଉସିଂ ଆଣ୍ଡ ଅର୍ବାନ ଡିପାର୍ଟମେଣ୍ଟ ପକ୍ଷରୁ ଏକ ପୋର୍ଟାଲ ମଧ୍ୟ ଖୋଲାଯିବ ଏବଂ ଏହି ପୋର୍ଟାଲରେ ସେମାନେ ପଞ୍ଜୀକରଣ କରିବେ ଯେ କାହାକୁ ଭଡ଼ା ଦେଇଛନ୍ତି, କେତେ ଦିନ ପାଇଁ ଚୁକ୍ତି ହୋଇଛି ଏବଂ ଭଡ଼ା ସୂତ୍ରରେ କେତେ ଟଙ୍କା ଅଗ୍ରିମ ଦିଆଯାଇଛି ଏବଂ ମାସିକ କେତେ ଟଙ୍କା ଭଡ଼ା ଦିଆଯିବ। ଏ ସବିଶେଷ ବିବରଣୀ ସେହି ପୋର୍ଟାଲ ମାଧ୍ୟମରେ ଘର ମାଲିକ ଅପଲୋଡ଼ କରିବାକୁ ବାଧ୍ୟ ରହିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଦୁଇ ଜଣଙ୍କର ଘର ମାଲିକ ଏବଂ ଭଡ଼ାଟିଆଙ୍କର ଅଧିକାରକୁ ସ୍ପଷ୍ଟ ଭାବରେ ଏଠାରେ କୁହାଯାଇଛି, କାହାର କେହି ଅଧିକାରକୁ କ୍ଷୁଣ୍ଣ କରିପାରିବେ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଭଡ଼ା ଦର ନିର୍ଦ୍ଧାରଣରେ ସରକାରୀ ହସ୍ତକ୍ଷେପ ରହିବ ନାହିଁ, ଆପୋଷ ବୁଝାମଣାରେ ହେବ। ଏବଂ ଯେତେବେଳେ କୁହାଯାଏ କି ସରକାରଙ୍କ ତରଫରୁ ଯେତେବେଳେ କିଛି ଗାଇଡ଼ଲାଇନ୍ ଆସିଥାଏ ବା ଆପଣ ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ସମୟରେ ମଧ୍ୟ ଘର ଭଡ଼ା କମାଇବା ବଢ଼ାଇବା କଥା ମଧ୍ୟ ଉଠୁଥିଲା, ସରକାରଙ୍କର ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଥିଲା, କିନ୍ତୁ ସେମିତି କିଛି ଦେଖିବାକୁ ମିଳିବ ନାହିଁ। ଉଭୟ ଘର ମାଲିକ ଏବଂ ଭଡ଼ାଟିଆ ଆପୋଷ ବୁଝାମଣାରେ ଘରର ଭଡ଼ାକୁ ସ୍ଥିର କରିବେ। ତେଣୁ ଏହା ଆଉ ଏକ ବଡ଼ ସୂଚନା ବୋଲି ଆମେ କହି ରଖିପାରିବା। ଏବଂ ଭଡ଼ା ବୃଦ୍ଧିର ଯେଉଁ ନିୟମ ରହିଛି, ସେଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ, କାରଣ ଯେଉଁଭଳି ଭାବରେ ଯାହାକି ରହିଥିବ ଅଗ୍ରିମ ଦିଆଯାଇଥିବ, ସେହି ସମୟରେ ଭଡ଼ା କେବେ ବଢ଼ିବ ଆଉ କେଉଁ ମାସରେ ବଢ଼ିବ ସେଠି ତାହା ସଠିକ୍ ଭାବରେ ଲେଖାଯାଇଥିବ। ତେଣୁ ଆଗୁଆ ବା ସେଇ ତିଥି ସେଇ ଦିନଠାରୁ ଆଗୁଆ ଭଡ଼ା ବଢ଼ାଇ ପାରିବେ ନାହିଁ ଘର ମାଲିକ। ଏବଂ ଭଡ଼ା ନଦେଲେ ଯଦି ଆପଣ ଦେଖନ୍ତୁ, ଭଡ଼ାଟିଆ ମାନେ ଘର ଭଡ଼ା ନ ଦିଅନ୍ତି ଏବଂ ଗୋଟେ ମାସ କିମ୍ବା 2 ମାସ ଅତିବାହିତ ହୋଇଯାଏ, ତେବେ ସେହି ସମୟରେ ଘର ମାଲିକ ଘର ଭଡ଼ାକୁ ବୃଦ୍ଧି କରିପାରିବେ। ଏହା ଆଉ ଗୋଟେ ବଡ଼ ନିୟମ ରହିଛି। ଯେତେବେଳେ କିଛି ଘର ଭଡ଼ାଟିଆ ମାନେ ଭଡ଼ା ଦେଇନଥାନ୍ତି ଏବଂ ବାରମ୍ବାର ଘର ମାଲିକମାନେ ତାଙ୍କ ପାଖକୁ କହିବା ସତ୍ତ୍ୱେ ଦେଇନଥାନ୍ତି, କିନ୍ତୁ ସେଇ ସତ୍ତ୍ୱରେ ଭଡ଼ାଟିଆଙ୍କର ଘର ଭଡ଼ାକୁ ବଢ଼ାଇ ଦେଇପାରନ୍ତି ଘର ମାଲିକ। ଅନ୍ୟପଟେ ସିକ୍ୟୁରିଟି ଡିପୋଜିଟ୍, ଯାହାକି ଆମେ ଅଗ୍ରିମ କଥା କହୁଥିଲେ, ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଗୋଟେ ଚୁକ୍ତି କରାଯିବ, ସେ ଚୁକ୍ତିକୁ ମଧ୍ୟ ଅପଲୋଡ଼ କରାଯିବ, କେତେ ଟଙ୍କା ଅଗ୍ରିମ ଦିଆଗଲା ଏବଂ ଯେତେବେଳେ ଭଡ଼ାଟିଆ ଘର ଛାଡ଼ିଥାଏ ସେହି ସମୟରେ ସେହି ବା ସିକ୍ୟୁରିଟି ଡିପୋଜିଟ୍କୁ ତାକୁ ଫେରସ୍ତ କରାଯିବ। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆକାରରେ ଲେଖାଯିବ ଏବଂ ଯେତେବେଳେ ଘରଟିକୁ ଛାଡ଼ିବେ ଭଡ଼ାଟିଆ, ସେ ସମୟରେ ସମସ୍ତ ସିକ୍ୟୁରିଟି ଡିପୋଜିଟ୍ ତାକୁ ଫେରସ୍ତ କରାଯିବ। ଏବଂ ଘରର ମରାମତି ରକ୍ଷଣାବେକ୍ଷଣ ଦାୟିତ୍ୱ ସମସ୍ତ କାମ ଘର ମାଲିକ କରିବେ ଏବଂ କେଉଁ କାମ ଭଡ଼ାଟିଆ କରିବେ, କିଛି କାମ ଏଭଳି ରହିଥାଏ, ଭଡ଼ାଟିଆଙ୍କର ମଧ୍ୟ କିଛି କାମ ରହିଥାଏ ଘରର ରକ୍ଷଣାବେକ୍ଷଣର, ତେଣୁ ସେ ଦାୟିତ୍ୱ ମଧ୍ୟ ରହିବ ଭଡ଼ାଟିଆଙ୍କର। ଏବଂ ଯାହାକି ରହିଛି ମେଜର କାମ ଯାହା ରହିଥିବ ଘରର, ସେ କାମ କିନ୍ତୁ ଘର ମାଲିକ କରିବେ। ତେଣୁ ସେ ନେଇ ମଧ୍ୟ କଡ଼ା ନିୟମ ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଭଡ଼ାଟିଆ ପ୍ରତି ମାସରେ ନିଜର ଭଡ଼ା ପଇସା ଦେଇଥାନ୍ତି ଘର ମାଲିକକୁ, କିନ୍ତୁ ଘର ମାଲିକ ସେ ସମୟରେ କୌଣସି କହିବାକୁ ଗଲେ କୌଣସି ପ୍ରୁଫ୍ ନଥାଏ ବା ପ୍ରମାଣ ନଥାଏ, କିନ୍ତୁ ଏ ଯେଉଁ ନିୟମ ଆସୁଛି, ଏଇ ନିୟମରେ ଘର ମାଲିକ ଭଡ଼ାଟିଆଙ୍କୁ ପ୍ରତି ମାସରେ ରସିଦ ଦେବାକୁ ବାଧ୍ୟ ରହିଛି। ତେଣୁ ସେ ଘର ମାଲିକମାନେ ପ୍ରତି ଭଡ଼ାଟିଆଙ୍କୁ ପ୍ରତି ମାସରେ ଯେତେବେଳେ ସେମାନେ ଭଡ଼ା ଆଣିବେ, ପରବର୍ତ୍ତୀ ସମୟରେ ସେମାନେ ଭଡ଼ା ପରିବର୍ତ୍ତେ ରସିଦ ଦେବାକୁ କଡ଼ାକଡ଼ି ନିୟମ ରହିଛି। ଅନ୍ୟପଟେ ଭଡ଼ା ବା ଭଡ଼ାଟିଆଙ୍କ ପାଇଁ ନ୍ୟାୟାଳୟ ବା ନ୍ୟାୟାଧିକରଣ କରାଯିବ, କିଭଳି ଭାବରେ ଲୋକପାଳ ରହିଛି, ଅନ୍ୟପଟେ ଆଉ କିଛି ବ୍ୟବସ୍ଥା ରହିଛି, ସେସବୁ ବ୍ୟବସ୍ଥା କରାଯିବ।
ବିଲକୁଲ ଦେବାଶିଷ, ଖାସ କରି 59 ବର୍ଷର ଯେଉଁ ନିୟମ ରହିଛି ସେଥିରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ମାଲିକ, ଘର ଭଡ଼ା ମାଲିକ ହୁଅନ୍ତୁ ବା ଘରେ ରହୁଥିବା ଭଡ଼ାଟିଆ ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଆଗାମୀ ଦିନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ, ସେଥିପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ବା ନିୟମ ଆସିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।